ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ନମୋ ନମଃ ଛାତ୍ରମିତ୍ରେଭ୍ୟଃ। ଅଦ୍ୟ ବୟं ସପ୍ତମ୍ୟାः କକ୍ଷ୍ୟାୟାः ଷଷ୍ଠः ପାଠः, यस्य ନାମ ସଂକଳ୍ପः ସିଦ୍ଧିଦାୟକः, तं ପାଠं ପଠିଷ୍ୟାମः। ଅସ୍ୟ ହେତୋः ସଞ୍ଚିକୟା ସହ ଲେଖନୀम् ଉଦ୍ଘାଟୟତୁ ତଥା କଠିନାନାं ଶବ୍ଦାନାम् ଅର୍ଥं ଲିଖତୁ, ଅର୍ଥम् अपि ଲିଖତୁ। ତ ପିଲାମାନେ, ବର୍ତ୍ତମାନ ଆଜି ଆମେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଷଷ୍ଠ ପାଠକୁ ପଢ଼ିବା। ଖାତା ଏବଂ କଲମ, ସଞ୍ଚିକା ଏବଂ ଲେଖନୀକୁ ଧରି ପ୍ରସ୍ତୁତ ହୋଇଯା। କଠିନ ଶବ୍ଦ ଗୁଡ଼ିକର ଅର୍ଥକୁ ଲେଖିବ। କିଛି କଠିନ ଶବ୍ଦର ଅର୍ଥକୁ ଆମେ ସ୍କ୍ରିନ୍ରେ ମଧ୍ୟ ସହଜଶୀଳତା ନିମନ୍ତେ ପ୍ରଦର୍ଶନ କରୁଅଛୁ ଏବଂ ଭାବକୁ ମଧ୍ୟ ଗ୍ରହଣ କରିବ। ତ ଆରମ୍ଭ କରିବା। ସଂକଳ୍ପ ସିଦ୍ଧିଦାୟକ। ପ୍ରବେଶ ପୂର୍ବରୁ ଏହାର ଅର୍ଥକୁ ପ୍ରଥମେ ଜାଣିବା ଯେ ସଂକଳ୍ପ ଅର୍ଥାତ୍ ଦୃଢ଼ ଚିନ୍ତାଶକ୍ତି, ଦୃଢ଼ ମନୋବଳ ସିଦ୍ଧି ପ୍ରଦାନ କରେ, ସିଦ୍ଧିଦାୟକ। ତ ପାଠ ପଢ଼ିବା ପୂର୍ବରୁ ପ୍ରଥମେ କିଛି ପୃଷ୍ଠଭୂମି ଆମ ଆଗରେ ଉପସ୍ଥାପନ ହେଉଛି, ତାକୁ ପ୍ରଥମେ ପଢ଼ିନେବା। କେମିତି ନା, ବିଶେଷ କରି ଏହି ପାଠରେ ଲଙ୍ଗ ଲକାର ଅର୍ଥାତ୍ ଅତୀତ କାଳର ପ୍ରୟୋଗ ବହୁକାଂଶରେ ହୋଇଛି। ତ ପାଠ ପଢ଼ିବା। ପୃଷ୍ଠଭୂମି। ପାର୍ବତୀ ଶିବଂ ପତିରୂପେଣ ଅବାଞ୍ଛତ୍। ଏତଦର୍ଥं ସା ତପସ୍ୟାं କର୍ତ୍ତୁम् ଐଚ୍ଛତ୍। ସା ସ୍ୱକୀୟଂ ମନୋରଥं ମାତ୍ରେ ନ୍ୟବେଦୟତ୍। ତତ୍ ଶ୍ରୁତ୍वा ମାତା ମେନା ଚିନ୍ତାକୁଲା ଅଭବତ୍। ତ ଏଠି କ'ଣ କୁହାଗଲା? ପାର୍ବତୀ ଶିବଙ୍କୁ ପତି ରୂପରେ ଇଚ୍ଛା କଲେ, ଅର୍ଥାତ୍ ପତି ରୂପରେ ପାଇବା ପାଇଁ ଇଚ୍ଛା କଲେ। ଏଣୁ ସେ ତପସ୍ୟା କରିବାକୁ ଇଚ୍ଛା କଲେ। କାରଣ ଜାଣିଛେ ପିଲେ, କୌଣସି ଏକ ବିଶେଷ ଫଳକୁ ପାଇବା ପାଇଁ ହେଲେ ଆମକୁ କିଛି କଷ୍ଟ ସହିବାକୁ ପଡ଼ିବ। ତ ତପସ୍ୟାର ଅର୍ଥ କିଛି କଷ୍ଟ ଆଚରଣ କରିବା। ତ ସେ ଆଗକୁ ଦେଖିବା ଅନୁବାଦ କ'ଣ ହେଉଛି। ସେ ନିଜର ଇଚ୍ଛାକୁ, ମନୋରଥ ମାନେ ଇଚ୍ଛାକୁ, ମାତ୍ରେ ମାତାଙ୍କୁ ନିବେଦନ କଲେ, ଅର୍ଥାତ୍ ମାତାଙ୍କ ଆଗରେ ଜଣେଇଲେ। ତାହା ଶୁଣି ମାତା ମେନା ଚିନ୍ତାକୁଳା ହେଲେ। ନିଶ୍ଚିତ ଚିନ୍ତାଗ୍ରସ୍ତ ହେବେ ସେ। ବିଭିନ୍ନ ଇଏ ଗୋଟେ ସ୍ପର୍ଶକାତର ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ ବିବାହ। ତେଣୁ ସେ କାହା ସହିତ କରୁଛି, କେମିତି କରୁଛି, ଆଉ ଆମେ ସାଧାରଣରେ ଜାଣିଛେ ଶିବ କେଉଁଭଳି ସ୍ଥାନରେ ରହନ୍ତି, ନାଇଁ କି? ତ ତାଙ୍କ ମନରେ ନିଶ୍ଚିତ ରୂପରେ ଚିନ୍ତା ଆସିଛି। ତ ଦେଖିବା ଆଗକୁ କିଭଳି ଭାବରେ କ'ଣ ସଂକଳ୍ପ ସିଦ୍ଧିଦାୟକ ପ୍ରଦାୟକ ହୋଇଛି ବା କଥା ପ୍ରସଙ୍ଗ କିଭଳି ଆଗକୁ ବଢ଼ୁଛି। ତ ଦେଖିବା। ମେନା ତ ପୁତ୍ରୀର ଏ ପ୍ରକାର ମନୋରଥକୁ, ଇଚ୍ଛାକୁ ଶୁଣି ମାତା ମେନା କହୁଛନ୍ତି କ'ଣ? ବତ୍ସେ, ମନୀଷିତାଃ ଦେବତାଃ ଗୃହେ ଏବ ସନ୍ତି। ତପଃ କଠିନଂ ଭବତି। ତବ ଶରୀରं ସୁକୋମलं ବର୍ତ୍ତତେ। ଗୃହେ ଏବ ବସ। ଅତ୍ରୈବ ତବାଭିଲାଷः ସଫଲଃ ଭବିଷ୍ୟତି। ବତ୍ସା ମାନେ ହେଉଛି ପୁତ୍ରୀ। ସମ୍ବୋଧନରେ ବତ୍ସେ ହୋଇଯାଏ। ତ ସମ୍ବୋଧନ କଲେ ବତ୍ସେ, ପୁତ୍ରୀ, ମନୀଷିତାଃ ଦେବତାଃ, ଅର୍ଥାତ୍ ମନୀଷିତାଃ ଇଚ୍ଛା କରିଥିବା ଦେବତା, ଗୃହେ ଏବ ସନ୍ତି ଅର୍ଥାତ୍ ଘରେ ହିଁ ଅଛନ୍ତି। ତପଃ କଠିନ ଅଟେ। ନିଶ୍ଚିତ ରୂପେ ତପ କଠିନ ଅଟେ। ବିଭିନ୍ନ ପ୍ରକାର କଠିନତାକୁ ଆଚରଣ କରିବାକୁ ପଡ଼ିବ। ତବ ଶରୀରମ ଅର୍ଥାତ୍ ତୁମର ଶରୀର, ସୁକୋମଳ ବର୍ତ୍ତତେ ଅର୍ଥାତ୍ ଅତ୍ୟନ୍ତ କୋମଳ ଅଟେ। ଗୃହେ ବସ, ଘରେ ହିଁ ରୁହ। ଅତ୍ରୈବ, ଅତ୍ର ଯୁକ୍ତ ଏବ, ଅତ୍ରୈବ, ତ ଏଠାରେ ହିଁ, ତବ ଅଭିଳାଷ, ତୁମର ଇଚ୍ଛା, ସଫଳ ଭବିଷ୍ୟତି, ସଫଳ ହେବ। ଏମିତି କହିଲେ। ଆଗକୁ ପାର୍ବତୀ କହୁଛନ୍ତି କ'ଣ? ଅମ୍ବ, ତାଦୃଶଃ ଅଭିଳାଷଃ ତୁ ତପସା ଏବ ପୂର୍ଣ୍ଣଃ ଭବିଷ୍ୟତି। ମାଙ୍କୁ ଅମ୍ବ ବୋଲି କୁହାଯାଏ ସଂସ୍କୃତରେ। ମା, ତାଦୃଶଃ ଅଭିଳାଷ, ସେଇଭଳି ଅଭିଳାଷା ବା ଇଚ୍ଛା, ତୁ ଅର୍ଥାତ୍ ନିଶ୍ଚିତ ରୂପେ, ତପସା ଏବ ଅର୍ଥାତ୍ ତପସ୍ୟାରେ ହିଁ ବା ତପସ୍ୟା ଦ୍ୱାରା ହିଁ ପୂର୍ଣ୍ଣ ହେବ। ଆଗକୁ, ଅନ୍ୟଥା ତାଦୃଶಂ ପତିಂ କଥಂ ପ୍ରାପ୍ସ୍ୟାମି। ଅନ୍ୟଥା ଅର୍ଥାତ୍ ନହେଲେ, ତାଦୃଶମ ଅର୍ଥାତ୍ ସେଇଭଳି ପତିଙ୍କୁ କିପରି ପାଇବି? ପ୍ରାପ୍ସ୍ୟାମି ଅର୍ଥାତ୍ ଯଦି ମୋର ପରିଶ୍ରମ କଠିନ ନହେଲା, ତାହେଲେ ଏଇଭଳି ପତିଙ୍କୁ କିପରି ମୁଁ ପାଇପାରିବି? ଏହା ତାଙ୍କର କହିବାର ଅର୍ଥ। ଅହಂ ତପଃ ଏବ ଚରିଷ୍ୟାମି ଇତି ମମ ସଂକଳ୍ପ। ମୁଁ ତପ ହିଁ, ଏବ ମାନେ ହିଁ, ତପ ହିଁ ଆଚରଣ କରିବି, ଏହା ମୋର ସଂକଳ୍ପ। ଇତି ମମ ସଂକଳ୍ପ। ତ ଏଇଠୁ ଆମେ ସଂକଳ୍ପ କ'ଣ ଜାଣିଗଲେ। ତ ଆଗକୁ ଦେଖିବା କ'ଣ ହେଇଛି। ମେନା, ପୁତ୍ରୀ, ତ୍ୱମେବ ମେ ଜୀବନାଭିଳାଷଃ। ପୁତ୍ରୀ ଦୀର୍ଘ ବଚନରେ ଦୀର୍ଘ ଇକାର ଯୁକ୍ତ ହୋଇ ପ୍ରଥମ ଏକ ବଚନରେ ଅଛି ପ୍ରଥମ, କିନ୍ତୁ ଏଇଠି ହ୍ରସ୍ୱ ଇ ଅଛି। କାହିଁକି? ସମ୍ବୋଧନରେ ପୁତ୍ରୀ ଦୀର୍ଘ ଇକାରଟି ପୁତ୍ରୀ ହ୍ରସ୍ୱ ଇକାରରେ ହୋଇଯାଏ ଯାହା। ତାପରେ ତ୍ୱମେବ, ତୁମେ ହିଁ, ମେ, ମେ ମାନେ ମୋର, ଜୀବନାଭିଳାଷ, ଜୀବନ ଯୁକ୍ତ ଅଭିଳାଷ, ଜୀବନର ଅଭିଳାଷ, ତୁମେ ହିଁ ମୋ ଜୀବନର ଅଭିଳାଷ ଅର୍ଥାତ୍ ଇଚ୍ଛା ଅଟ, ଅର୍ଥାତ୍ ମୋର ସବୁ କାମନା ତୁମେ ହିଁ ଅଟ। ଯେମିତି ମା କହିଥାନ୍ତି, ମୋର ସବୁ ଇଚ୍ଛା ତୋ ପାଖରେ ହିଁ ଅଛି, ତୁ ହିଁ ମୋର ଇଚ୍ଛା, ମୋର ଆଉ କିଛି ଇଚ୍ଛା ନାହିଁ। ଏଇଭଳି ମାତା ମେନା ପୁତ୍ରୀ ପାର୍ବତୀଙ୍କୁ ମଧ୍ୟ କହିଛନ୍ତି। ତ ପାର୍ବତୀ ବର୍ତ୍ତମାନ କହୁଛନ୍ତି କ'ଣ? ସତ୍ୟମ, ସତ କଥା। ତାପରେ ପରଂ ମମ ମନଃ ଲକ୍ଷ୍ୟಂ ପ୍ରାପ୍ତୁମ୍ ଆକୁଲିତಂ ବର୍ତ୍ତତେ। ପରମ ମାନେ କିନ୍ତୁ, କିନ୍ତୁ ମୋର ମନ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆକୁଳିତ ହେଉଛି। ପୁରା ଅନୁବାଦ କରୁଛି, ଭଲ ଭାବରେ ଲକ୍ଷ୍ୟ କର। ନ ବୁଝିଲେ ମଧ୍ୟ ପରବର୍ତ୍ତୀ ସମୟରେ କମେଣ୍ଟ ବକ୍ସରେ ଜଣାଇ ପାରିବ। ତ ସିଦ୍ଧିಂ ପ୍ରାପ୍ୟ ପୁନଃ ତବୈବ ଶରଣମ୍ ଆଗମିଷ୍ୟାମି। ସିଦ୍ଧିକୁ ପ୍ରାପ୍ତ କରି ପୁଣି ଥରେ ତୁମର ହିଁ ଶରଣକୁ ଆସିଯିବି। ଆଗମିଷ୍ୟାମି, ଆସିଯିବି। ତବୈବ, ତବ ଯୁକ୍ତ ଏବ, ତୁମର ହିଁ ଶରଣକୁ ଆସିଯିବି। ଅଦ୍ୟୈବ ବିଜୟା ସାକಂ ଗୌରୀ ଶିଖରಂ ଗଚ୍ଛାମି। ଅଦ୍ୟ ଏବ, ଆଜି ହିଁ, ବିଜୟୟା ସାକಂ, ବିଜୟା ସହ, ଗୌରୀ ଶିଖରକୁ ଯାଉଛି। ଗୌରୀ ଶିଖର ଏକ ସ୍ଥାନ, ସେ ସ୍ଥାନକୁ ବିଜୟୟା ସାକಂ। ପିଲାମାନେ, ସାକಂ, ସମମ ଏଇ ଯେଉଁ ଶବ୍ଦ, ସହ, ଏଇ ଶବ୍ଦ ଗୁଡ଼ିକ ଲାଗିଲେ ଇଏ ହେଉଛି ଉପପଦ ଶବ୍ଦ। ୟା ପାଖରେ ଯେଉଁ ଶବ୍ଦ ଲାଗିବ, ଯାହା ସହିତ ଏଇ ଶବ୍ଦ ଲାଗିବ, ତାର ତୃତୀୟା ହୋଇଯାଏ। ଯେମିତିକି ଆମେ କହିବା, ମୁଁ ଆଶୁତୋଷ ସହ ବଜାରକୁ ଯାଉଛି, ତ ଅହମ୍ ଆଶୁତୋଷେନ ସହ ଆପଣಂ ଗଚ୍ଛାମି, ଏମିତି ହେବ। ତ ଆଶୁତୋଷେନ ସାକମ୍ ଅହಂ ବାଲକେନ ସହ ଗଚ୍ଛାମି। ସହ ଲାଗିଲା ମାନେ ବାଲକ ଶବ୍ଦର ତୃତୀୟ ବିଭକ୍ତି ହେଇଯାଏ। ବାଲକେନ ସହ ବିଜୟୟା ସାକମ୍, ବିଜୟା ଶବ୍ଦର ତୃତୀୟା ଏକ ବଚନ। ଠିକ୍ ଅଛି। ତାପରେ କ'ଣ ହେଲା? ଏମିତି ଆଶାକୁ ପ୍ରକାଶ କରିଛନ୍ତି ପାର୍ବତୀ। ତତଃ ପାର୍ବତୀ ନିଷ୍କ୍ରାମତି, ଅର୍ଥାତ୍ ସେଇଠୁ ପାର୍ବତୀ ବାହାରକୁ ଯାଉଛନ୍ତି। ବାହାରକୁ ଗଲେ, ଦୃଶ୍ୟ ଯେହେତୁ କୁହାଯାଉଛି, ତେଣୁ ବାହାରକୁ ଯାଉଛନ୍ତି ବୋଲି ଆମକୁ କୁହାଗଲା। ତାପରେ କ'ଣ ହେଲା? ପାର୍ବତୀ ମନସା ବଚସା କର୍ମଣା ଚ ତପଃ ଏବ ତପତି ସ୍ମ। ପାର୍ବତୀ ମନରେ, ବାଣୀରେ ଓ କର୍ମରେ ତପ ହିଁ ଆଚରଣ କଲେ। ତପତି ମାନେ ଆଚରଣ କଲେ, ତପକୁ ହିଁ ଆଚରଣ କଲେ। ଆଉ କ'ଣ? କଦାଚିତ ରାତ୍ରୌ ସ୍ଥଣ୍ଡିଲେ କଦାଚିଚ୍ଚ ଶିଳାୟାं ସ୍ୱପିତି ସ୍ମ। ଏକଦା ବିଜୟା ଅବଦତ୍। କଦାଚିତ ରାତ୍ରୌ ଅର୍ଥାତ୍ କୌଣସି ଏକ ରାତିରେ, ରାତ୍ରୌ ମାନେ ରାତି ଶବ୍ଦର, ରାତ୍ରି ଶବ୍ଦର ସପ୍ତମୀ ଏକବଚନ ରାତ୍ରୌ, କୌଣସି ଏକ ରାତିରେ, ସ୍ତଣ୍ଡିଲେ, ସ୍ତଣ୍ଡିଲେ ମାନେ ଭୂମି ଉପରେ, କେବଳ ଭୂମି ଉପରେ, କଦାଚିଚ୍ଚ ଏଠି ସନ୍ଧି ହୋଇଛି, କଦାଚିତ ଯୁକ୍ତ ଚ, କଦାଚିଚ୍ଚ ଶିଳାୟାମ ଅର୍ଥାତ୍ ଆଉ କୌଣସି ଏକ ଶିଳାରେ, ସ୍ୱପିତି ସ୍ମ, ସ୍ୱପିତି ସ୍ମ ମାନେ ଶୋଇଥିଲେ। ପୂର୍ଣ୍ଣ ଅର୍ଥ କ'ଣ ହେବ? କୌଣସି ଏକ ରାତିରେ କେବଳ ଚଟ୍ଟାଣ ଉପରେ, ଭୂମି ଉପରେ ଆଉ କୌଣସି ଏକ ଶିଳା ଉପରେ ସେ ଶୋଇଥିଲେ। କିଏ? ପାର୍ବତୀ। ଏକଦା ବିଜୟା ଅବଦତ୍, ଏହି ସମୟରେ ବିଜୟା କହିଲା। କ'ଣ କହିଲା ବିଜୟା? ସଖୀ, ସଖୀ ହେଉଛି ଶବ୍ଦ, ସମ୍ବୋଧନରେ ସଖୀ ହ୍ରସ୍ୱଇକାର ହୋଇଛି। ସଖୀ, ତପଃ ପ୍ରଭାବାତ୍ ହିଂସ୍ର ପଶବୋପି ତବ ସଖାୟଃ ଜାତାଃ। ଅର୍ଥାତ୍ ତପଃ ପ୍ରଭାବରୁ, ଅର୍ଥାତ୍ ତପଃର ପ୍ରଭାବ ଯୋଗୁଁ ହିଂସ୍ର ପଶୁଗୁଡ଼ିକ ମଧ୍ୟ ତୁମର ସଖା, ଅର୍ଥାତ୍ ସଖା ୟହ ମାନେ ସଖା ଗୁଡ଼ିକ ହୋଇଗଲେ, ଅର୍ଥାତ୍ ସମସ୍ତ ହିଂସ୍ର ପଶୁଗୁଡ଼ିକ ମଧ୍ୟ ତୁମର ସଖା ହୋଇଗଲେ। ପଶୁ, ପଶୁର ବହୁବଚନ ହେଉଛି ପଶବଃ। ହିଂସ୍ର ପଶୁଗୁଡ଼ିକ ତୁମର ସାଙ୍ଗ ହୋଇଗଲେ, ମିତ୍ରବତ୍ ହୋଇଗଲେ। ପଞ୍ଚାଗ୍ନି ବ୍ରତମପି ତ୍ୱମ୍ ଅତପଃ, ପଞ୍ଚାଗ୍ନି ବ୍ରତ ମଧ୍ୟ ତୁମେ ଅତପଃ ଅର୍ଥାତ୍ ପାଳନ କଲ। ଅତପଃ ଇଏ ହେଉଛି ଲଙ୍ଗ ଲକାର, ଅତୀତ କାଳ। ପୁନରପି ତବ ଅଭିଳାଷ ନ ପୂର୍ଣ୍ଣମ୍ ଅଭବତ୍। ପୁନରପି ମାନେ ପୁଣି ଥରେ ତୁମ ଅଭିଳାଷ ପୂର୍ଣ୍ଣ ହେଲା ନାହିଁ। ଅଭବତ୍ ଇଏ ହେଉଛି ଅତୀତ କାଳ। ଅ ଲାଗିଲେ ଇଏ ସାଧାରଣତଃ ଅତୀତ କାଳ ଅଟେ, ଲଙ୍ଗ ଲକାର ଅତୀତ କାଳ। ତ ଅଭିଳାଷ ପୁଣି ଥରେ ତୁମ ଅଭିଳାଷ ପୂର୍ଣ୍ଣ ହେଲା ନାହିଁ। ଏଇଠି ଦେଖିବା ଆବଶ୍ୟକ ପଞ୍ଚାଗ୍ନି ବ୍ରତ ମାନେ କ'ଣ? ଦେଖ, ଚାରିଆଡ଼େ ଚାରି ଅଗ୍ନି ରଖିବା। ସାଧାରଣରେ ପଞ୍ଚାଗ୍ନିର ଅର୍ଥ ଆମେ କ'ଣ ବୁଝୁ? ଚତୁର୍ଦିଗରେ ଅଗ୍ନି ରଖିବା ଏବଂ ଉପରେ ସୂର୍ଯ୍ୟ ଏକ ଅଗ୍ନି। କେତୋଟି ଅଗ୍ନି ହେଲେ? ପାଞ୍ଚ। ଏଇ ପାଞ୍ଚ ଅଗ୍ନି ରଖି ଯେଉଁ ବ୍ରତ ଆଚରଣ ବା ତପସ୍ୟା କରାଯାଏ, ଧ୍ୟାନ କରାଯାଏ, ତାହାକୁ ପଞ୍ଚାଗ୍ନି ବ୍ରତ ବୋଲି ସାଧାରଣରେ କୁହାଯାଏ। ତ ଠିକ୍ ଅଛି, ଏଇଭଳି ବ୍ରତ ମଧ୍ୟ ଆଚରଣ କରିଛନ୍ତି ବୋଲି ବିଜୟା କହୁଛନ୍ତି। କିନ୍ତୁ ଏସବୁ କରିବା ପରେ ମଧ୍ୟ ତୁମ ଇଚ୍ଛା ପୂର୍ଣ୍ଣ ହେଲା ନାହିଁ, ଅର୍ଥାତ୍ ଶିବଙ୍କୁ ପତି ରୂପରେ ପାଇପାରି ନାହାନ୍ତି। ସେତେବେଳର କଥା ଏଇଠି କୁହାଯାଉଛି। ଆଗକୁ କ'ଣ ହେଲା? ପାର୍ବତୀ କହୁଛନ୍ତି, ଅଇ ବିଜୟେ, ଅଇ ମାନେ ହେ, ହେ ବୋଲି କହୁଛୁ, ହେ ରାମ, ହେ ଶ୍ୟାମ, ଏମିତି ତ ଉଚ୍ଚାରଣ କରୁଛେ। ତ ହେ ବିଜୟେ, ବିଜୟା ବୋଲି ଓଡ଼ିଆରେ କହୁଛେ, ସଂସ୍କୃତରେ ବିଜୟେ ହେବ। ହେ ବିଜୟା, କିମ୍ ନ ଜାନାସି, କିମ୍ ନ ଜାନାସି, ଜାନାସି ହେଉଛି କ୍ରିୟା, ଜାନାସି ଅନୁସାରେ କର୍ତ୍ତା ହେଉଛି ତ୍ୱମ୍। ତ୍ୱମ୍ ଜାନାସି, ତୁମେ ଜାଣିଛ। ଆଉ ନ ଜାନାସି ମାନେ ତୁମେ ଜାଣିନାହ। କିମ୍ ନ ଜାନାସି ମାନେ କ'ଣ ତୁମେ ଜାଣିନାହ। ମନସ୍ୱୀ କଦାପି ଧୈର୍ଯ୍ୟಂ ନ ପରିତ୍ୟଜତି। ମନସ୍ୱୀ ଅର୍ଥାତ୍ ଏଇଭଳି ସଂକଳ୍ପକୁ ଧାରଣ କରିଥିବା ବ୍ୟକ୍ତି, ତାଙ୍କୁ ମନସ୍ୱୀ ଏଠାରେ କୁହାଯାଇଛି। ତ ସେଇଭଳି ବ୍ୟକ୍ତିତ୍ୱ କଦାପି ଧୈର୍ଯ୍ୟମ, ଧୈର୍ଯ୍ୟକୁ, କଦାପି ମାନେ କେବେ ହେଲେ, ଧୈର୍ଯ୍ୟକୁ ନ ପରିତ୍ୟଜତି, ତ୍ୟାଗ କରନ୍ତି ନାହିଁ। ଅପିଚ ମନୋରଥାନାମ ଅଗତି ନାସ୍ତି। ଅର୍ଥାତ୍ ଅପିଚ ଆଉ କ'ଣ, ମନୋରଥାନାମ ମାନେ ଇଚ୍ଛା ସମୂହର, ଅଗତି ମାନେ ଗତି ମାନେ ହେଉଛି ଜ୍ଞାନ, ଅଗତି ମାନେ ହେଉଛି ଅଜଣା, ଅଜ୍ଞାନ ନାହିଁ। ଅର୍ଥାତ୍ ଆଉ ଇଚ୍ଛା ତ ମଧ୍ୟ ଆମେ ଜାଣିଛୁ ନା, ତେଣୁ ଆମେ ଛାଡ଼ିବା କାହିଁକି? ଏଇଭଳି ତାଙ୍କର ଅର୍ଥ ରହିଛି। ବିଜୟା ତ୍ୱಂ ବେଦମ୍ ଅଧୀତବତୀ, କ'ଣ କହିଲେ? ତ୍ୱಂ ବେଦମ୍ ଅଧୀତବତୀ, ତୁମେ ବେଦକୁ ପଢ଼ିଛ। ଅଧୀତବତୀ ବା ପଢ଼ିଛ।
ଯଜ୍ଞಂ ସମ୍ପାଦିତବତୀ, ଯଜ୍ଞ ସମ୍ପାଦନ କରିଛ। ତପଃ କାରଣାତ୍ ଜଗତି ତବ ପ୍ରସିଦ୍ଧି, ତପ କାରଣରୁ ଜଗତରେ ତୁମର ପ୍ରସିଦ୍ଧି ରହିଛି। ଅପର୍ଣ୍ଣା ଇତି ନାମ୍ନା ଅପି ତ୍ୱಂ ପ୍ରଥିତା, ଅପର୍ଣ୍ଣା ବୋଲି ନାମ ଦ୍ୱାରା ମଧ୍ୟ ତୁମେ ପ୍ରଥିତ ମାନେ ପ୍ରସିଦ୍ଧ ହୋଇଛ। ଅପର୍ଣ୍ଣା ମାନେ ପର୍ଣ୍ଣ ମାନେ ହେଉଛି ପତ୍ର, ଅପର୍ଣ୍ଣ ମାନେ ପତ୍ର ବି ନାହିଁ, ଅପର୍ଣ୍ଣା ମାନେ ସ୍ତ୍ରୀଲିଙ୍ଗରେ ଅପର୍ଣ୍ଣା ଟା ପ୍ରତ୍ୟୟ ଯୋଗରେ ହୋଇଯାଏ। ତ କ'ଣ ହେଲା ଏଇଠି ନା ବିନା ପତ୍ରରେ ମଧ୍ୟ ଯିଏ ନିଜ ଜୀବନକୁ ଆହରଣ କରିଛନ୍ତି, ଖାଇବା ପିଇବା ତ ଦୂରର କଥା, ପତ୍ର ଟିକେ ମଧ୍ୟ ସେ ଗ୍ରହଣ କରିନଥିଲେ। ତେଣୁ ପାର୍ବତୀଙ୍କର ଅନ୍ୟ ନାଁ ଅପର୍ଣ୍ଣା ଅଟେ। ତ ଏଇ ନାଁରେ ମଧ୍ୟ ତୁମେ ପ୍ରସିଦ୍ଧ। ପୁନରପି ତପସଃ ଫଲಂ ନୈବ ଦୃଶ୍ୟତେ, ତଥାପି ଅର୍ଥାତ୍ ହେଲେ ବି, ପୁନରପି ମାନେ ତଥାପି, ତଥାପି ତପସଃ ମାନେ ତପସ୍ୟାର ଫଳ ଦେଖାଯାଏ ନାହିଁ, ଦେଖାଯାଉ ନାହିଁ, ନୈବ ଦୃଶ୍ୟତେ। ପାର୍ବତୀ ଅଇ ଆତୁର ହୃଦୟେ, ହେ ଆତୁର ହୃଦୟା, ଆତୁର ହୃଦୟ ମାନେ ବି ଉଚ୍ଛନ୍ନ ହେଇଯାଉଥିବ, ବହୁତ ଉତ୍ସାହୀ ଯିଏ ହେଇଯାଉଥିବ ସେ, ତାକୁ ଆତୁର ହୃଦୟା ବୋଲି କୁହାଯାଉଛି ସ୍ତ୍ରୀଲିଙ୍ଗରେ। ତ ହେ ଆତୁର ହୃଦୟେ କଥମ ତ୍ୱಂ ଚିନ୍ତିତା, କ'ଣ ପାଇଁ ତୁମେ ଚିନ୍ତା କରୁଛ? ହଁ, ଏମିତି ବିଭିନ୍ନ କଥା ଅଛି, ଆହୁରି କେତେ କଥା ଅଛି, ସେସବୁ କହିଲେ। ଅର୍ଥାତ୍ ତୁମେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତାପରେ କ'ଣ ହେଇଛି ଭିତରେ? ନେପଥ୍ୟେ, ନେପଥ୍ୟେ ମାନେ ପ୍ରଚ୍ଛଦ ପଟରେ ଏସବୁ କଥା ଚାଲିଥିଲା ବେଳେ ଆଉ ଗୋଟେ କାମ ମଧ୍ୟ ଅଲଗା ଆଡ଼ରୁ ଚାଲିଛି, ତାକୁ ନେପଥ୍ୟେ ବୋଲି କୁହାଯାଇଛି। ଅୟି ଭୋ ଅହମ୍ ଆଶ୍ରମବଟୁଃ ଜଲಂ ବାଞ୍ଛାମି, ହେ ମୁଁ ଆଶ୍ରମର ବଟୁ ଅଟେ, ଅର୍ଥାତ୍ ବଟୁ ମାନେ ଶିଷ୍ୟ ଅଟେ, ବଟୁ। ଜଲମ ବାଞ୍ଛାମି, ଜଳ ଚାହୁଁଛି, ଜଳର ଆଶା କରୁଛି। ତ ଆଶ୍ରମର କେହି ବ୍ରହ୍ମଚାରୀ ଆସି ଜଳ ଇଚ୍ଛା କରିଛି। ସସମ୍ଭ୍ରମମ୍ ଅର୍ଥାତ୍ ଠିକ୍ ହୋଇଯାଇକିରି, ସମ୍ଭ୍ରମ ଅର୍ଥାତ୍ ନିଜର ସ୍ଥିତିକୁ ପୁଣି ଥରେ ପ୍ରାପ୍ତ କରିକି, ଏମାନେ ସମସ୍ତେ ନିଜେ କଥା ହେଉଥିଲେ, ଅଲଗା ଏକ ସ୍ଥିତିରେ ଥିଲେ, ବର୍ତ୍ତମାନ ଜାଗ୍ରତ ହେଇଗଲେ। ସସମ୍ଭ୍ରମ ମାନେ ସତର୍କତାର ସହ। ବିଜୟେ ପଶ୍ୟ କୋପି ବଟୁଃ ଆଗତୋସ୍ତି, ଦେଖ କୌଣସି ଏକ ବ୍ରହ୍ମଚାରୀ ଆସିଛନ୍ତି। କ'ଣ ହେଲା? ବିଜୟା ଝଟିତି ଅଗଚ୍ଛତ୍, ବିଜୟା ଶୀଘ୍ରତାର ସହିତ ଗଲା। ସହସୈବ ବଟୁରୂପଧାରୀ ଶିବ ତତ୍ର ପ୍ରାବିଶତ୍। ସହସା ଯୁକ୍ତ ଏବ, ଶୀଘ୍ର ହିଁ, ସହସା ମାନେ ଶୀଘ୍ର, ଏବ ମାନେ ହିଁ, ଶୀଘ୍ର ହିଁ ବଟୁରୂପଧାରୀ ଅର୍ଥାତ୍ ବ୍ରହ୍ମଚାରୀର ରୂପ ଧାରଣ କରିଥିବା ଶିବ ତତ୍ର ପ୍ରାବିଶତ୍, ସେଠାରେ ପହଞ୍ଚିଲେ। ପ୍ରାବିଶତ୍ ମଧ୍ୟ ଅତୀତ କାଳ ହିଁ ଅଟେ। ତ କ'ଣ ହେଲା? ବିଜୟା କହୁଛି, ବଟୋ ସ୍ୱାଗତಂ ତେ ଉପବିଶତୁ ଭବାନ ଇୟಂ ମେ ସଖୀ ପାର୍ବତୀ ଶିବଂ ପ୍ରାପ୍ତୁମ୍ ଅତ୍ର ତପଃ କରୋତି। ତ ଏଇଠି କ'ଣ ହେଲା? ବଟୁ, ବଟୁ ହେଉଛି ପ୍ରଥମା ଏକ ବଚନ, ପ୍ରଥମ ବିଭକ୍ତି ଏକ ବଚନ। ତ ତାର ଯେତେବେଳେ ଆମେ ସମ୍ବୋଧନ କରିବା ସିଏ ହେଇଯିବ ବଟୋ, ହେଇଗଲା। ତାପରେ ଯେମିତି ଓଡ଼ିଆରେ ମଧୁ, ମଧୋ, ଓଡ଼ିଆରେ ତ ନାହିଁ, ସଂସ୍କୃତରେ ମଧୁ, ମଧୋ ସମ୍ବୋଧନ ହେବ। ସେଇଭଳି ସ୍ୱାଗତମ ତେ, ତେ ହେଉଛନ୍ତି ଚତୁର୍ଥୀ। ନମସ୍ତେ ଯେଉଁ କରୁଛେ ତେଟା ମଧ୍ୟ ଚତୁର୍ଥୀ ଅଟେ। ସେମିତି ସ୍ୱାଗତମ ତେ, ତୁମକୁ ସ୍ୱାଗତ। ଉପବିଶତୁ ଭବାନ, ଭବାନ ମାନେ ଆପଣ, ଆପଣ ଉପବିଶ କରନ୍ତୁ ବା ବସନ୍ତୁ। ଇୟಂ ମେ ସଖୀ ପାର୍ବତୀ, ଏ ହେଉଛି ମୋ ସଖୀ ପାର୍ବତୀ। ଇୟಂ ସ୍ତ୍ରୀଲିଙ୍ଗ ଏକ ବଚନରେ ଏହି ଶବ୍ଦକୁ ଦେଖାଇବା ପାଇଁ, ଏତଦ୍ ଶବ୍ଦକୁ ଦେଖାଇବା ପାଇଁ ଇୟಂ, ଇଏ ମୋ ସଖୀ ପାର୍ବତୀ ଶିବଙ୍କୁ ପ୍ରାପ୍ତ କରିବା ପାଇଁ ଏଠାରେ ତପ କରୁଛି, ଅର୍ଥାତ୍ ତପସ୍ୟା କରୁଛି। ବଟୁହୁ, ବଟୁ କହୁଛନ୍ତି, ଅର୍ଥାତ୍ ବ୍ରହ୍ମଚାରୀ କହୁଛନ୍ତି। କିଏ ଏ ବଟୁ ନା ବ୍ରହ୍ମଚାରୀରେ ଆସିଥିବା ଶିବ। ହେ ତପସ୍ୱିନୀ, ତପସ୍ୱିନୀ ନ ଦୀର୍ଘଇ ପ୍ରଥମ ବିଭକ୍ତି ଏକ ବଚନରେ, ସପ୍ତମୀ ବିଭକ୍ତିରେ ଏ ଅଷ୍ଟମୀ ବିଭକ୍ତି ତ ନୁହଁ, ସମ୍ବୋଧନରେ କ'ଣ ହୋଇଯାଏ? ତପସ୍ୱିନୀ, ନଟି ହ୍ରସ୍ୱଇ ହୋଇଯାଏ।
ତ ହ୍ରସ୍ୱ ଇ ଏବଂ ଦୀର୍ଘ ଇ ମଧ୍ୟରେ ଏହି ପାର୍ଥକ୍ୟ ଅଛି, ଏହାକୁ ଭଲ ଭାବରେ ଲକ୍ଷ୍ୟ କରୁଥିବ। ହେ ତପସ୍ୱିନୀ ସମ୍ବୋଧନ କରୁଛନ୍ତି ବଟୁ କାହାକୁ? ପାର୍ବତୀଙ୍କୁ। କିಂ କ୍ରିୟାର୍ଥମ ପୂଜୋପକରଣ ବର୍ତ୍ତତେ? କେଉଁ କାର୍ଯ୍ୟ ନିମନ୍ତେ ପୂଜୋ ଉପକରଣ ବର୍ତ୍ତତେ, ଅର୍ଥାତ୍ ପୂଜା କାର୍ଯ୍ୟ କରୁଛ? ସ୍ନାନାର୍ଥମ ଜଲମ ସୁଲଭମ ଭୋଜନାର୍ଥମ ଫଲମ ବର୍ତ୍ତତେ। ଅର୍ଥାତ୍ ସ୍ନାନ ନିମନ୍ତେ ଜଳ ତ ସହଜରେ ମିଳୁଛି, ଭୋଜନ ନିମନ୍ତେ ଫଳ ତ ମିଳୁଛି, ତ କିಂ କ୍ରିୟାର୍ଥମ ପୂଜୋପକରଣ ବର୍ତ୍ତତେ? କେଉଁ କାର୍ଯ୍ୟ ପାଇଁ ତାହେଲେ ପୂଜା କରୁଛ? କେଉଁ କାରଣ ପାଇଁ ଆଉ କରୁଛ? ତୁମକୁ ତ ଯାହା ଦରକାର ସବୁ ମିଳିଯାଇଛି। ତ୍ୱಂ ତୁ ଜାନାସି, ତୁମେ ଜାଣିଛ, ଏବଂ ଶରୀରମାଦ୍ୟମ ଖଲୁ ଧର୍ମ ସାଧନମ। ଅର୍ଥାତ୍ ଏବ ତୁମେ ଜାଣିଛ କି ଏହା, ଏବ ମାନେ ନିଶ୍ଚିତ ରୂପେ, ଶରୀରମ ଆଦ୍ୟମ ଏ ଶରୀର ହିଁ ଆଗେ, ଖଲୁ ଅର୍ଥାତ୍ ନିଶ୍ଚିତ ପୂର୍ବକ, ଧର୍ମ ସାଧନମ ଯେକୌଣସି ଧର୍ମ ଯେକୌଣସି କର୍ମକୁ ତୁମେ କରିବାକୁ ଚାହୁଁଛ ତାର ମୂଳ ହେଉଛି ଶରୀର। ଶରୀରମ ଆଦ୍ୟମ, ଶରୀର ହିଁ ଆଗେ ଯେକୌଣସି କର୍ମ କରିବାକୁ ହେଲେ। ଆଉ ଇଏ କ'ଣ କରୁଛନ୍ତି? ଶରୀରକୁ ଟିକେ ନଷ୍ଟ କରୁଛନ୍ତି ତପସ୍ୟା କରି କରି। ତ ଏଇ ଉଦ୍ଦେଶ୍ୟରେ ବଟୁ ଏଇ କଥାଟି କହିଛନ୍ତି। ପାର୍ବତୀ ତୂଷ୍ଣୀಂ ତିଷ୍ଠତି, ପାର୍ବତୀ ଚୁପ୍ ହୋଇ ରହିଗଲେ। ତୂଷ୍ଣୀಂ ମାନେ ଚୁପ୍ ହୋଇ ରହିଲେ। ବଟୁ ହେ ତପସ୍ୱିନୀ, କିମର୍ଥମ ତପଃ ତପସି, କେଉଁ କାରଣ ପାଇଁ ତପଃ ଆଚରଣ କରୁଛ? ଏଇଠି କର୍ତ୍ତା ହେଉଛି ତ୍ୱମ୍, ତ୍ୱମଟା ଲୁଚିକି ଅଛି। କେଉଁ କାରଣ ପାଇଁ ତପସ୍ୟା କରୁଛ? ତୁମେ ଯୋଡ଼ିଲେ କ'ଣ ହେବ? କେଉଁ କାରଣ ପାଇଁ ତୁମେ ତପସ୍ୟା କରୁଛ? ତୁମେଟା ଲୁଚିକି ରହିଯାଇଛି। ସେମିତି ଏଇଠି ମଧ୍ୟ ତ୍ୱମଟି ଉହ୍ୟ ରହିଛି କର୍ତ୍ତା। ଶିବାୟ, ଶିବଙ୍କ ନିମନ୍ତେ ବୋଲି ସେ ପ୍ରଶ୍ନ କରୁଛନ୍ତି। କିଏ? ବଟୁ। ପାର୍ବତୀ ପୁନଃ ତୂଷ୍ଣୀଂ ତିଷ୍ଠତି, ପାର୍ବତୀ ପୁଣି ଥରେ ଚୁପ୍ ହିଁ ରହିଲେ, ଅର୍ଥାତ୍ କୌଣସି ଉତ୍ତର ଦେଲେ ନାହିଁ। ବିଜୟା ଆକୁଲିଭୂୟ, ଆକୁଳ ହୋଇ ଅର୍ଥାତ୍ ବ୍ୟଗ୍ର ହୋଇ, ଅର୍ଥାତ୍ ଇଏ ବିଚଳିତ ହୋଇଗଲେ। କିଏ? ବିଜୟା। ଆମ୍ ତସ୍ମୈ ଏବ ତପଃ ତପତି, ହଁ ତାଙ୍କ ପାଇଁ ହିଁ ଏଇ ତପସ୍ୟା ଆଚରଣ କରୁଛି। ବଟୁରୂପଧାରୀ ଶିବ ସହସ୍ୟୈବ ଉଚ୍ଚୈ ଉପହସତି, ବଟୁରୂପଧାରୀ ଶିବ ଶୀଘ୍ର ଉଚ୍ଚୈ ଜୋରରେ ଉପହାସ କଲେ, ଅର୍ଥାତ୍ ହସିଲେ, ହସି ଉଠିଲେ। ବଟୁ ଅହି ପାର୍ବତୀ ସତ୍ୟମେବ ତ୍ୱಂ ଶିବଂ ପତିମିଚ୍ଛସି, ହେ ପାର୍ବତୀ ସତରେ କି ତୁମେ ଶିବଙ୍କୁ ପତି ଇଚ୍ଛା କରୁଛ, ପତି ରୂପେ ଇଚ୍ଛା କରୁଛ? ଉପହସନ ହସି ହସି କହିଲେ। ନାମ୍ନଃ ଶିବ ଅନ୍ୟଥା ଅଶିବ, ନାଁରେ ଶିବ, ଅନ୍ୟଥା ଆଉ କହିବାକୁ ଗଲେ ସିଏ ଅଶିବ ଅଟେ। ଶିବ ମାନେ କ'ଣ? କଲ୍ୟାଣକାରୀ। ନାଁକୁ ଖାଲି ସେ କଲ୍ୟାଣକାରୀ, ନାଁକୁ କେବଳ ସେ ମଙ୍ଗଳକାରୀ, ନାଁକୁ କେବଳ ସେ ସୁନ୍ଦର, ଅନ୍ୟଥା ସେ କେବଳ ଅସୁନ୍ଦର। ଶ୍ମଶାନେ ବସତି, ମଶାଣିରେ ରହୁଛନ୍ତି। ୟସ୍ୟ ତ୍ରୀଣି ନେତ୍ରାଣି, ଯାର ତିନିଟା ଆଖି। ବସନମ ବ୍ୟାଘ୍ର ଚର୍ମ, ବସନ ପିନ୍ଧିବାକୁ କ'ଣ ଅଛି ପରିଧାନ? ବାଘର ଚମଡ଼ା। ଅଙ୍ଗରାଗ ଚିତାଭସ୍ମ, କିଏ ପାଉଡ଼ର ଲଗେଇଲା ବେଳକୁ ଅଙ୍ଗରାଗ, ଅଙ୍ଗ ମାନେ ଶରୀରର ରାଗ, ଶରୀରରେ ସେ କ'ଣ ଲେପନ କରୁଛନ୍ତି? ଚିତାଭସ୍ମ, ଅର୍ଥାତ୍ ମୃତ ଶ୍ମଶାନର ଯେଉଁ ଶବ ପୋଡ଼ିଗଲା ପରେ ଯେଉଁ ଭସ୍ମ ରହେ ସେଇଟାକୁ ସେ ଶରୀରରେ ଲଗାଉଛନ୍ତି। ପରିଜନାଶ୍ଚ ଭୂତଗଣାଃ, ଭୂତଗଣା ମାନେ ବିଭିନ୍ନ ପ୍ରକାରର ଜୀବଗଣ, ଯାହାକୁ ଆମେ ସାଧାରଣରେ ଭୂତ ବୋଲି କହୁଛେ, ସେମାନେ ହେଉଛନ୍ତି ୟାଙ୍କର ପରିଜନ ମାନେ ବନ୍ଧୁବର୍ଗ। କାହିଁକିନା ଏମାନେ ଇଏ ଶ୍ମଶାନରେ ରହୁଛନ୍ତି, ଶ୍ମଶାନରେ ଆଉ କିଏ ଥିବ? ଭୂତଗଣ ହିଁ ଥିବେ। ତ ଏମାନେ ହେଉଛନ୍ତି ଆର ବନ୍ଧୁଜନ, ପରିଜନ ମାନେ ବନ୍ଧୁଜନ। କିମ୍ ତମେବ ଶିବಂ ପତିମିଚ୍ଛସି, ତମ୍ ଅର୍ଥ ସେହି, ତମ୍ ଶିବಂ ପତିମ୍ ତ୍ୱମ୍ ଇଚ୍ଛସି, ଅର୍ଥାତ୍ ସେହି ଶିବଙ୍କୁ ହିଁ ତୁମେ, ସେହି ପାଇଁ ଏଠି ତମ୍ ଶବ୍ଦର ପ୍ରୟୋଗ ହେଇଛି, ସେହି ଶିବଙ୍କୁ ହିଁ ତୁମେ ପତି ରୂପରେ ଇଚ୍ଛା କରୁଛ। ପାର୍ବତୀ କ୍ରୁଦ୍ଧା ସତୀ, କ୍ରୁଦ୍ଧା ସତୀ ମାନେ କ୍ରୁଦ୍ଧା ହୋଇ, କ୍ରୁଦ୍ଧ ମାନେ କ୍ରୋଧିତ, ସତୀ କ୍ରୋଧିତ ହୋଇ କ'ଣ କହିଲେ ପାର୍ବତୀ? ଅରେ ବାଚାଲ, ହେ ବାଚାଳ, ବାଚାଳ ମାନେ ଅଧିକ କହୁଥିବା ବ୍ୟକ୍ତି, ହେ ଅଧିକ କହୁଥିବା ବ୍ୟକ୍ତି, ଅପସର, ଅପସର ମାନେ ଚାଲିଯାଅ। ଏଇଠି କର୍ତ୍ତା ହେଉଛି ତ୍ୱମ୍, ତ୍ୱମ୍ ଅପସର, ତୁମେ ଚାଲିଯାଅ। ଜଗତି ନ କୋପି ଶିବସ୍ୟ ଯଥାର୍ଥಂ ସ୍ୱରୂପಂ ଜାନାତି। ଜଗତି ମାନେ ଜଗତରେ, ଜଗତରେ, ସପ୍ତମୀ ବିଭକ୍ତି ଏକ ବଚନ ଜଗତି, ଜଗତରେ କେହି ବି ନାହିଁ ଯିଏ ଶିବଙ୍କର ଯଥାର୍ଥ ସ୍ୱରୂପକୁ ଜାଣନ୍ତି। ଯଥା ତ୍ୱମସି ତଥୈବ ବଦସି, ଯେମିତି ତୁମେ ଅଛ ସେମିତି ହିଁ କହିଦେଉଛ। ବିଜୟାಂ ପ୍ରତି, ବିଜୟାକୁ ଦେଖିକି ସେ କହୁଛନ୍ତି, ସଖୀ ଚଲ, ସଖୀ ଚାଲ। ୟହ ନିନ୍ଦାଂ କରୋତି ସ ତୁ ପାପ ଭାଗ ଭବତି। ଯିଏ ନିନ୍ଦା କରେ ସେ ତ ନିଶ୍ଚୟ ଭାବେ ପାପର ଭାଗୀ ହୁଏ, ପାପ ଭାଗ, ପାପ ଭାଗୀ ହୁଏ। ତୁ ମାନେ ନିଶ୍ଚୟ ପୂର୍ବକ, ଏବ ସେମିତି ହିଁ, ୟହ ଶୃଣୋତି ଯିଏ ଶୁଣେ, ସୋପି ପାପ ଭାଗ ଭବତି, ସେ ମଧ୍ୟ ପାପ ଭାଗୀ ହୁଏ। ପାର୍ବତୀ ଦ୍ରୁତଗତ୍ୟା ନିଷ୍କ୍ରାମତି, ପାର୍ବତୀ ଦ୍ରୁତ ଗତିରେ ସେ ସ୍ଥାନ ଛାଡ଼ି ଚାଲିଗଲେ। ତଦୈବ ପୃଷ୍ଠତଃ ବଟୋଃ ରୂପ ପରିତ୍ୟଜ୍ୟ ଶିବଃ ତସ୍ୟାଃ ହସ୍ତಂ ଗୃହ୍ଣାତି। ତଦା ଯୁକ୍ତ ଏବ ତଦୈବ ମାନେ ସେଇ ସମୟରେ ହିଁ, ପୃଷ୍ଠତଃ ମାନେ ପଛରୁ, ବଟୋଃ ରୂପಂ, ବଟୋଃ ଷଷ୍ଠୀ ଏକ ବଚନ, ବଟୁର ରୂପକୁ ପରିତ୍ୟଜ୍ୟ ପରିତ୍ୟାଗ କରି, ଶିବ, ଶିବ ତସ୍ୟାଃ ମାନେ ଶିବ ତାଙ୍କର, ହସ୍ତಂ ଗୃହ୍ଣାତି ହାତକୁ ଧରିଲେ, ହାତକୁ ଧରୁଛନ୍ତି। ପାର୍ବତୀ ଲଜ୍ଜୟା କମ୍ପତେ, ପାର୍ବତୀ ଲାଜରେ ଥରି ଉଠୁଛନ୍ତି, ଥରି ଉଠିଲେ। ଶିବ, ଶିବ କହୁଛନ୍ତି, ପାର୍ବତୀ ପ୍ରୀତୋସ୍ମି, ପାର୍ବତୀ ମୁଁ ପ୍ରୀତି ହେଲି ମାନେ ଖୁସି ହେଲି, ତବ ସଂକଳ୍ପେନ ତୁମ ସଂକଳ୍ପରେ, ଅଦ୍ୟ ପ୍ରଭୃତି ମାନେ ଆଜିଠାରୁ, ଅହಂ ତବ ତପୋଭିଃ କ୍ରୀତଦାସୋସ୍ମି, ମୁଁ ତୁମ ତପୋଭିଃ ମାନେ ତପ ଆଚରଣ ଦ୍ୱାରା କ୍ରୀତଦାସ ଅଟେ, ମାନେ ତୁମର ଭୃତ୍ୟ ହେଇଗଲି, ତୁମର ସେବା କାମରେ ମୁଁ ନିୟୋଜିତ ହୋଇଗଲି ବୋଲି କହିଲେ। ଅର୍ଥାତ୍ ତାଙ୍କ କଥା ମାନିବେ ଯାହା କହିଲେ। ବିନତାନନା ପାର୍ବତୀ ବିହସତି। ବିନତ ଆନନା, ବିନତ ମାନେ ତଳକୁ ନେଇ, ଆନନା ମାନେ ମୁଖ୍ୟ ମୁହଁ, ସ୍ତ୍ରୀଲିଙ୍ଗ ହେଇଥିବାରୁ ଆନନା ହେଲା, ନହେଲେ ବିନତା ଆନନ ହେଇଥାନ୍ତା ପୁଲ୍ଲିଙ୍ଗରେ, ତ ସ୍ତ୍ରୀଲିଙ୍ଗରେ ବିନତା ଆନନା, ତଳକୁ ଅନେଇଥିବା ପାର୍ବତୀ ବିହସତି ମାନେ ହସୁଛନ୍ତି, ଲାଜରେ ହସୁଛନ୍ତି, ସେଇଥିପାଇଁ ତଳକୁ ଅନେଇଛନ୍ତି ବୋଲି କୁହାଗଲା। ଇଏ ହେଉଛି ଏହି ପାଠର ଅର୍ଥ। ମୁଁ ଆଶା କରେ ତୁମ ସମସ୍ତଙ୍କୁ ଏହା ଅବବୋଧ ହୋଇଥିବ। ଏହାକୁ ଭଲ ଭାବେ ଶୁଣନ୍ତୁ ଏବଂ ଆମର ଏହି ପ୍ରୟାସ ଯାହା ସରଳ ଏବଂ ବୋଧଗମ୍ୟ ଭାବରେ ବିଭିନ୍ନ ପ୍ରକାରର ବିଷୟକୁ ଆପଣଙ୍କ ଆଗରେ ଉପସ୍ଥାପନା କରି ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରୟାସ ରଖିଛୁ, ତାହାକୁ ଉପଯୁକ୍ତ ଭାବରେ ଆମକୁ ସହଯୋଗ କରି ଆଗକୁ ବଢ଼ିବା ହୁଅନ୍ତୁ। ନିଜେ ଜାଣନ୍ତୁ ଏବଂ ଅନ୍ୟଙ୍କୁ ଜଣାନ୍ତୁ। ଧନ୍ୟବାଦ।